ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଦମଦାର ଭିଡ଼ିଓକୁ। ଫ୍ରେଣ୍ଡ, ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଏକ କାର୍ ସୋରୁମ୍। ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଶସ୍ତା ଓଲ୍ଡ କାର୍ ନେବା ପାଇଁ, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଆଜି ଆମେ କେଉଁ ଜାଗାରେ ଅଛୁ ଏବଂ ଏଠାରେ ସବୁ କ'ଣ କ'ଣ କଲେକ୍ସନ୍ ଅଛି ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ଫାଇନାନ୍ସରେ ଗାଡ଼ି ନେବା ପାଇଁ, ଫାଇନାନ୍ସର ସୁବିଧା ଅଛି କି ନାହିଁ ଏବଂ ଏହାର ଲୋକେସନ୍ କ'ଣ, ଏ ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଯଦି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ଆଜିର ସବୁ କ'ଣ କ'ଣ କଲେକ୍ସନ୍ ରହିଛି। ଆମେ ତ ସବୁ ଦେଖିବା କ'ଣ କ'ଣ କଲେକ୍ସନ୍ ରହିଛି। ତା ପୂର୍ବରୁ ସାର୍ ଅଛନ୍ତି, ଯିଏକି ଆପଣଙ୍କୁ ଲୋକେସନ୍ କହିଦେବେ ଏବଂ ସୋରୁମ୍ର ନାଁ କହିଦେବେ। ସାର୍, ନମସ୍କାର।
ସାର୍ ନମସ୍କାର, ମୁଁ ସେଣ୍ଟ୍ରାଲ କିଆରୁ କହୁଛି। ଆମର ଲୋକେସନ୍ ହେଉଛି ପାହାଳ କିଆ ମୋଟର୍ସ। ଆପଣ ଯଦି କଟକ ଆଡ଼େ ଆସୁଛନ୍ତି, କଟକ ଆଡ଼େ ଆସିଲା ପରେ ଆମର ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପଡ଼ିବ କିଆ ସୋରୁମ୍। ତାର ଅପୋଜିଟ୍ ପଟେ you service ରୋଡ଼ରେ you turn ମାରିକି ଆସିବାକୁ ପଡ଼ିବ। ତାପରେ ଭୁବନେଶ୍ୱର ଆଡ଼େ ଆସିଲା ପରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ 1 କିଲୋମିଟର ପରେ ଡାହାଣ ପଟେ ପଡ଼ିବ କିଆ ମୋଟର୍ସ।
ଆଚ୍ଛା, ଆପଣଙ୍କର କ'ଣ ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ଆସୁଛି?
ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେ ସେଣ୍ଟ୍ରାଲ କିଆ, ଆସିଯାଉଛି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ ଲୋକେସନ୍ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିପାରିବେ, ନହେଲେ ଡିସପ୍ଲେରେ ଯେଉଁ ନମ୍ବର ଶୋ ହେଉଛି ସେଇଥିରେ କଣ୍ଟାକ୍ଟ କରି ଡାଇରେକ୍ଟ ଆସି ମଧ୍ୟ ପହଞ୍ଚି ପାରିବେ। ସାର୍, ଆଜିର ସବୁ କ'ଣ କ'ଣ କଲେକ୍ସନ୍ ଅଛି?
ଅଛି, କଲେକ୍ସନ୍ ଅଛି, ବହୁତ ପ୍ରକାର ମଲ୍ଟିପୁଲ୍ କଲେକ୍ସନ୍ ଅଛି। ଆପଣ ଦେଖନ୍ତୁ ଗାଡ଼ି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଷ୍ଟାର୍ଟିଂ ପ୍ରାଇସ୍ କ'ଣ ରହିଛି ଆଜି?
ଷ୍ଟାର୍ଟିଂ ପ୍ରାଇସ୍ ରହିଛି ଆମର 50,000 ଷ୍ଟାର୍ଟିଂ ପ୍ରାଇସ୍ ଆଜି ରହୁଛି।
50,000 ଟଙ୍କା?
ଷ୍ଟାର୍ଟିଂ ପ୍ରାଇସ୍ ଆଜି ଅଛି।
ଆଚ୍ଛା, ଠିକ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ସବୁଠୁ ଲୋ ବଜେଟ୍ର କାର୍ ନେବା ପାଇଁ, ତାହେଲେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମାତ୍ର 50,000 ଆଜି ଆପଣଙ୍କୁ ଗାଡ଼ି ମିଳିଯାଉଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମ ପାଖରେ ଗୋଟେ ଫାଷ୍ଟ ରହୁଛି ହୋଣ୍ଡାର ସିଟି ରହୁଛି, ଆମେ ଏଇଠୁ ଷ୍ଟାର୍ଟ କରିବା। ସାର୍, ଏ ଗାଡ଼ିର କ'ଣ ଡିଟେଲ୍ସ ଅଛି?
ଏଇଟା 2015ର ଅଛି, 2015ର ଅଛି, ଫାଷ୍ଟ ଓନର୍ ଅଛି, ଡିଜେଲ୍ ଅଛି। ଆର ପ୍ରାଇସ୍ ଅଛି 5 ଲକ୍ଷ 45।
5 ଲକ୍ଷ 45 ଅଛି।
ଲକ୍ଷ 45, 2015ର ଡିଜେଲ୍ ଭର୍ସନ୍, ଫାଷ୍ଟ ଓନର୍ ଅଛି ଗାଡ଼ି।
ଆଚ୍ଛା, ଠିକ୍ ଅଛି। ଚାଲିଛି କେତେ କିଲୋମିଟର?
ଚାଲିଛି ଏଇଟା 79 ଚାଲିଛି ଆଜ୍ଞା।
ଆଚ୍ଛା, କେତେ ସିଟର ଅଛି ଏଇଟା?
ଏଇଟା 5 ସିଟର ଅଛି।
5 ସିଟର ଅଛି। ତେବେ ଠିକ୍ ଅଛି, ଆପଣମାନେ ଗାଡ଼ିକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଗାଡ଼ିର ଟାୟାର ଦେଖନ୍ତୁ ଭଲ ଭାବରେ, ପୁରାପୁରି ବ୍ରାଣ୍ଡ ନ୍ୟୁ ଅଛି। ଯଦି ଆପଣମାନେ ଏ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସପ୍ଲେରେ ଯେଉଁ ନମ୍ବର ହେଉଛି କଣ୍ଟାକ୍ଟ କରିପାରିବେ, ନହେଲେ ଡାଇରେକ୍ଟ ଆସି ସୋରୁମ୍ ମଧ୍ୟ ଭିଜିଟ୍ କରିପାରିବେ। ଫାଇନାନ୍ସ ମଧ୍ୟ ହେଇଯାଉଛି, ସେ ବିଷୟରେ ଆମେ ଆଗକୁ କଥା ହେବା। ନେକ୍ସଟ ଆମ ପାଖରେ ଆଉ ଗୋଟେ ହୋଣ୍ଡାର ସିଟି ରହିଯାଉଛି। ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ଏଇଟା 2016ର ଅଛି, ଫାଷ୍ଟ ଓନର୍ ଅଛି। ଏଇଟା ପେଟ୍ରୋଲ ଭର୍ସନ୍ ଅଛି। ରନିଂ ଅଛି 54,000 କିଲୋମିଟର ଅଛି ଏଇଟା।
54?
54,000 କିଲୋମିଟର ଜେନ୍ୟୁନ୍ ଚାଲିଛି ଏଇଟା ଆଜ୍ଞା।
ଆଚ୍ଛା, ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଇଏ ବି ଗୋଟେ ଗାଡ଼ି ଅଛି। ଯଦି ହୋଣ୍ଡାର ସିଟି ଦୁଇଟା ଆପଣଙ୍କୁ ଦେଖାଉଛି, ଇଏ ଗୋଟେ ଅଛି, ସିଏ ଗୋଟେ ଅଛି। ଯେଉଁଟା ବି ଆପଣ ମନକୁ ଯାଉଛି ଆପଣ ନେଇପାରିବେ। ଭଲ ଭାବରେ ଟିକେ ଗାଡ଼ି ଚାରିପାଖ ଟିକେ ବୁଲେଇକି ଦେଖାଇଦେବେ। ଗାଡ଼ିର କଣ୍ଡିସନ୍ ପୁରା ନୂଆ ଅଛି, କଲର୍ ମଧ୍ୟ ବହୁତ ବଢ଼ିଆ ଅଛି। ଯଦି ଏ ଗାଡ଼ି ବି ଆପଣଙ୍କୁ ପସନ୍ଦ ଥାଏ, ତାହେଲେ ଆପଣ ଆସିକି ଏ ଗାଡ଼ି ନେଇପାରିବେ। ସାର୍, କୁହନ୍ତୁ, ଆପଣ ସୋରୁମ୍ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ଆମର 9:30ରୁ 6:30 ପର୍ଯ୍ୟନ୍ତ ଅଫିସ୍ ଅଫ୍ ରହୁଛି।
ସବୁଦିନ ଖୋଲା ରହୁଛି?
ଖୋଲା ରହୁଛି।
ଆଚ୍ଛା, ଏଭ୍ରିଡେ ଖୋଲା ରହୁଛି। ଆପଣ ଯେଉଁଦିନ ଚାହିଁବେ ଆସିକି ମଧ୍ୟ ଭିଜିଟ୍ କରିପାରିବେ। ସାର୍ ଯେଉଁ ଟାଇମ୍ କହିଲେ ସେଇ ଟାଇମ୍ରେ ଆପଣ ଆସିକି ଭିଜିଟ୍ କରିପାରିବେ। ଏବେ ନେକ୍ସଟ ଗୋଟେ ସୁଇଫ୍ଟ ରହିଯାଉଛି, ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଏଇଟା 2016ର ଅଛି, ଫାଷ୍ଟ ଓନର୍, ଏଇଟା ଡିଜେଲ୍ ଅଛି। ଆର ପ୍ରାଇସ୍ ଅଛି 3 ଲକ୍ଷ 65। ଗାଡ଼ି ରନିଂ ଅଛି 64,000 କିଲୋମିଟର।
ଗାଡ଼ିର ଚକା ଫକା ସବୁ ଟିକେ ବୁଲେଇକି ଭଲ ଭାବରେ ଦେଖେଇଦେବେ। ଗାଡ଼ିର କଣ୍ଡିସନ୍ ଇଏ ବି ମଧ୍ୟ ବହୁତ ବଢ଼ିଆ ଅଛି। ସାର୍, ଆଉ କିଛି କ'ଣ ନେଗୋସିଏସନ୍ ହେଇପାରିବ?
ନେଗୋସିଏଟ୍ ଅଛି। ଗାଡ଼ି ଆସି ଫିଜିକାଲି ଗାଡ଼ି ଦେଖନ୍ତୁ, ତାପରେ ଭଲ ପ୍ରାଇସ୍ ଆଜ୍ଞା ଅଛି। ଲୋକଙ୍କୁ ସାଟିସ୍ଫାଏ ହେଲା ବେଳେ ଭଲ ପ୍ରାଇସ୍ କରାହେବ।
ଆଚ୍ଛା, ଠିକ୍ ଅଛି। ଆପଣ ଆସିକି ପ୍ରଥମେ ଦେଖନ୍ତୁ, ଆସିକି ଅନ୍ the table ବସିକି କଥା ହୁଅନ୍ତୁ। ଯାହା ବି କିଛି ନେଗୋସିଏସନ୍ ହେଇପାରିବ ସାର୍ ନିଶ୍ଚୟ କରିବେ। ଫାଇନାନ୍ସ ମଧ୍ୟ ସୁବିଧା ଅଛି। ସାର୍, ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ?
ସୁବିଧା ଅଛି। ଫାଇନାନ୍ସ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ରହୁଛି, 6 ମାସର ଷ୍ଟେଟମେଣ୍ଟ ରହୁଛି ଟିଲ୍ ଡେଟ୍ ପର୍ଯ୍ୟନ୍ତ, ଆଉ ଇଲେକ୍ଟ୍ରିକ୍ ବିଲ୍।
ଏତିକି ହେଲେ ଫାଇନାନ୍ସ
ଏତିକି ହେଲେ ଫାଇନାନ୍ସ। ପ୍ରୋଫାଇଲ୍ ଭଲ ଥିବ, ଆମର 2ରୁ 3 ଡେଜ୍ ଭିତରେ ଆପ୍ରୁଭାଲ୍ ଆସିଯାଉଛି, ଯଦି ପ୍ରୋଫାଇଲ୍ ସିବିଲ୍ ଭଲ ଥିବ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଗାଡ଼ି ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ସାର୍, ଯଦି କେହି ସୁଇଫ୍ଟ ଫାଇନାନ୍ସ କରିବା ପାଇଁ ଚାହାନ୍ତି, ଆର ଡିପି କେତେ ଲାଗିଯିବ?
ଡିପି ସିବିଲ୍ ଭଲ ଥିବ, ମ୍ୟାକ୍ସିମମ୍ 40ରୁ 50 ହଜାର ଦେଲେ ହେଇଯିବ ଡିପି।
40-50?
40-50 ହଜାର ଡିପି ହେଇଯିବ।
ଆଚ୍ଛା, ଠିକ୍ ଅଛି। ଯଦି ଆପଣଙ୍କର ସିବିଲ୍ ଭଲ ଅଛି, ଆପଣ 40,000, 50,000 ଦେଇକି ମଧ୍ୟ ସୁଇଫ୍ଟ ଭଳିଆ ଗାଡ଼ି ନେଇପାରିବେ। ଏଇଟା କ'ଣ ସାର୍, ପେଟ୍ରୋଲ ନା?
ନା, ଏଇଟା ଡିଜେଲ୍ ଭର୍ସନ୍ ଅଛି, 2016ର ଡିଜେଲ୍ ଏଇଟା।
ଆଚ୍ଛା, ମାଇଲେଜ୍ କେତେ ଆସିବ?
ମାଇଲେଜ୍ ଆସିଯାଉଛି 18-20 ଭଳିଆ ମାଇଲେଜ୍ ଆସୁଛି।
ତେବେ ଠିକ୍ ଅଛି। ଆପଣମାନେ ତ ଦେଖିଲେ ଇଏ ଗୋଟେ ଗାଡ଼ି। ନେକ୍ସଟ ଆମ ପାଖରେ ଗୋଟେ ଗାଡ଼ି ରହୁଛି, ଏଇଟା କ'ଣ ଅଛି?
ଏଇଟା ଅଛି ଇଗ୍ନିସ୍ ଡେଲ୍ଟା, 2019ର ଅଛି। ଏହାର ଗାଡ଼ି ରନିଂ ଅଛି ମାତ୍ର 19,000 କିଲୋମିଟର। ଆର ପ୍ରାଇସ୍ ଅଛି 4 ଲକ୍ଷ 15 ହଜାର। ଫାଷ୍ଟ ଓନର୍ ଅଛି, ପେଟ୍ରୋଲ।
4 ଲକ୍ଷ 15?
4 ଲକ୍ଷ 15 ହଜାର। 19ର ଗାଡ଼ି ଅଛି, 19,000 କିଲୋମିଟର ହିଁ ଚାଲିଛି।
19ର 19?
ଆଜ୍ଞା, 19ର 19,000 ହିଁ ଚାଲିଛି।
ଆଚ୍ଛା, ଗାଡ଼ିର କିଛି କାମ ଅଛି?
କାମ କିଛି ନାହିଁ। ଆପଣ ଆସି ଫିଜିକାଲି ଗାଡ଼ି ଦେଖନ୍ତୁ, ମେକାନିକାଲ ଆଣି ଗାଡ଼ି ଟେଷ୍ଟ କରିପାରିବେ। ଆପଣ ଫିଜିକାଲି ଗାଡ଼ି ଦେଖନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ବି ଗାଡ଼ି ପସନ୍ଦ କରୁଛନ୍ତି, ଆପଣ ମେକାନିକ୍ ନେଇ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଖାଲ ଢିପରେ ପକାନ୍ତୁ, ଦେଖନ୍ତୁ। ଯେହେତୁ ଆପଣ ଏତେ ଟଙ୍କାର ଗାଡ଼ି ନେଉଛନ୍ତି, ଆପଣ ସୋରୁମ୍ ଭିଜିଟ୍ କରି ନିଅନ୍ତୁ। ଏମିତି ନୁହେଁ ଯେ ଘରେ ବସି ଆପଣ ଅର୍ଡ଼ର କରିଦେବେ, ଗାଡ଼ି ପଛରେ ଖରାପ ପଡ଼ୁଥିବ ଆପଣ କହୁଥିବେ। ଆପଣ ଫିଜିକାଲି ଦେଖନ୍ତୁ, ଯେଉଁ ଗାଡ଼ି ଚଏସ୍ ହେଉଛି ନେଇକି ଯାଇପାରିବେ। ଏବେ ନେକ୍ସଟ ଗାଡ଼ି ଦେଖିବା।
ଆପଣଙ୍କୁ କହିଥିଲୁ 50,000 ଆପଣଙ୍କୁ କାର୍ ମିଳିଯାଉଛି। ଏଇଟା ହେଉଛି ସେଇ କାର୍, ଆପଣମାନେ ଦେଖିପାରୁଥିବେ ହୁଣ୍ଡାଇର ସାଣ୍ଟ୍ରୋ ଅଛି, ଆର ଦାମ ହେଉଛି 50,000। ସାର୍, ଗାଡ଼ି ବିଷୟରେ ଡିଟେଲ୍ସ କ'ଣ ଅଛି?
ଏଇଟା 2003ର ଅଛି। ଆର ଆର୍ ଆର୍ ଅଛି, 24 ଜାଗା ଆର୍ ଆର୍ ଅଛି। ଆପଣ ଫିଜିକାଲି ଗାଡ଼ି ତାର ବମ୍ପର ଅଫର ରଖାହେଇଛି 50,000। ସେକେଣ୍ଡ ଓନର୍ ଅଛି ଗାଡ଼ି। ଆପଣ ଫିଜିକାଲି ଦେଖନ୍ତୁ, ଚଲାନ୍ତୁ, ମେକାନିକାଲ ଦେଖନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ।
ଆଚ୍ଛା, ଗାଡ଼ିର କିଛି କାମ ନାହିଁ ତ?
କିଛି ଅପଡେଟ୍ ପୁରା, କିଛି କାମ ନାହିଁ ଗାଡ଼ି।
ଖାଲି ନେବେ, ଚଲେଇବେ।
ଖାଲି ନେବେ, ଗାଡ଼ି ଚଲେଇବେ।
ଆଚ୍ଛା, ଠିକ୍ ଅଛି। ଆଉ କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏସନ୍ ଫିକ୍ସ ପ୍ରାଇସ୍ ରଖାହେଇଛି 50,000 ଟଙ୍କା, ସବୁଠୁ ବମ୍ପର ପ୍ରାଇସ୍ ଏଇଟା ରଖାହେଇଛି।
ଆଚ୍ଛା, ଚାଲିପାରିବ କେତେ ବର୍ଷ ଗାଡ଼ି ଆଉ?
ଚାଲିପାରିବ ଗାଡ଼ି ଆଉ ଦେଢ଼ ବର୍ଷ ଚାଲିପାରିବ, ତାପରେ ଆର୍ ଆର୍ ଆପଣ କରିପାରିବେ।
5 ବର୍ଷ କରିପାରିବେ।
ଆଜ୍ଞା।
ଆଚ୍ଛା, ଦେଢ଼ ବର୍ଷ ପରେ ଆପଣମାନେ ଚାହିଁଲେ ଆହୁରି 5 ବର୍ଷ ଆର୍ ଆର୍ କରିପାରିବେ, ଆରାମସେ ଆପଣଙ୍କର ଗାଡ଼ି ଚାଲିପାରିବ। 50,000 ବାଇକ୍ ପ୍ରାଇସ୍ ମଧ୍ୟ ହେଉନି, ବହୁତ ଭଲ ପ୍ରାଇସ୍ରେ ଅଛି। ଆପଣ ଯେତେବେଳେ ବି ଦେଖୁଛନ୍ତି, ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, କାହିଁକିନା କେତେବେଳେ ବି ବୁକିଂ ହେଇଯାଇପାରେ। ବହୁତ ବଢ଼ିଆ ଗାଡ଼ି ଅଛି, କଣ୍ଡିସନ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ ଜବରଦସ୍ତ ଅଛି। ଯଦି ଏ ଗାଡ଼ିଟିକୁ ନେବା ପାଇଁ ଚାହୁଁଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ବୁକିଂ କରିପାରିବେ, ନହେଲେ ସୋରୁମ୍ ଆସି ଭିଜିଟ୍ କରିପାରିବେ। ଏବେ ନେକ୍ସଟ ଗୋଟେ i10 ରହୁଛି ହୁଣ୍ଡାଇର, ଆର କ'ଣ ଡିଟେଲ୍ସ ଅଛି?
ଏଇଟା i10 ନେଉଛି, 2010ର ଅଛି, ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ରଖାହେଇଛି 1,35,000 ପ୍ରାଇସ୍।
1,35,000।
1,35,000 ଫିକ୍ସ ପ୍ରାଇସ୍ ରଖାହେଇଛି ଆର ଆଜ୍ଞା।
ଆଚ୍ଛା, ଠିକ୍ ଅଛି, ଲକ୍ଷେ ପଇଁତିରିଶ ଅଛି। ଏଇଟା ସାର୍ କ'ଣ ଫାଇନାନ୍ସ ହେଇପାରିବ?
ନା, ଏଇଟା ଫାଇନାନ୍ସ ହେଇପାରିବନି। ଏଇଟା କେବଳ cash, only for cash, finance ହେଇପାରିବନି ଏଇଟା।
ୱାନ୍ ନମ୍ବର ଫାଇନାନ୍ସ ହେଇପାରିବ?
ନା, ୱାନ୍ ନମ୍ବର ଫାଇନାନ୍ସ ହେବନି।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ ଲକ୍ଷେ ପଇଁତିରିଶ ଅଛି। ଏଟା ବି ଗୋଟେ ବହୁତ ବଢ଼ିଆ ଗାଡ଼ି ଅଛି। କଲର୍ ମଧ୍ୟ ଆପଣ ଦେଖିପାରୁଥିବେ ଜବରଦସ୍ତ ଅଛି। ଗାଡ଼ିରେ ଟିକେ କେଉଁଠି ସ୍କ୍ରାଚ୍ ମଧ୍ୟ ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ଦେଢ଼ ଲକ୍ଷ ଭିତରେ ଗୋଟେ କାର୍ ନେବା ପାଇଁ, ତାହେଲେ ଆପଣ i10 ନେଇପାରିବେ। ବହୁତ ବଢ଼ିଆ, ଆର ମାଇଲେଜ୍ ମଧ୍ୟ ଭଲ ଆସେ, ଆପଣମାନେ ଜାଣିଥିବେ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ରହୁଛି। ସାର୍, ଏଇଟା କ'ଣ ଅଛି?
ବିଆରଭି ରହୁଛି, ହୋଣ୍ଡା BR-V 2017ର ଅଛି। ହୋଣ୍ଡା BR-V 2017, petrol ଏଇଟା ଅଛି, ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସ୍ ରଖାହେଇଛି 4,60,000 ଟଙ୍କା ପ୍ରାଇସ୍ ରଖାହେଇଛି।
4 ଲକ୍ଷ 60।
4,60,000 ଟଙ୍କା।
ଆଉ କିଛି ନେଗୋସିଏସନ୍ ହେଇପାରିବ?
ନେଗୋସିଏବଲ୍, ଗାଡ଼ି ଫିଜିକାଲି ଦେଖନ୍ତୁ, ତାପରେ ଗାଡ଼ି ଟ୍ରାଏଲ୍ କରନ୍ତୁ, ନେଗୋସିଏବଲ୍ ଅଛି, ଭଲ ପ୍ରାଇସ୍ ଅଛି।
ଆଚ୍ଛା ସାର୍, କୁହନ୍ତୁ, ଯଦି କେହି ଭିଡ଼ିଓ ମାଧ୍ୟମରେ ଦେଖୁଥାନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ ଏକ୍ସଚେଞ୍ଜ କରାଇ ପାରିବେ?
ନାଇଁ, ଏକ୍ସଚେଞ୍ଜ ନାହିଁ। ଏମିତି ଆମର ଏକ୍ସଚେଞ୍ଜ କରିକି ଏକ୍ସଚେଞ୍ଜ ଗାଡ଼ି ସେଲ୍, ଓନ୍ଲି ଫର୍ ଆମେ ସେଲ୍ ଗାଡ଼ି କରାହେଉଛୁ। ସେ ଏକ୍ସଚେଞ୍ଜ କରିକି ଆମଠୁ କିଆର ନୂଆ ଗାଡ଼ି ବି ଆପଣ ନେଇପାରିବେ।
ଆଚ୍ଛା, ଓନ୍ଲି।
ଆପଣ ଯଦି ଗାଡ଼ି ଆପଣ ଦେଖନ୍ତି, ଏଠି ଆମର ନୂଆ ବି ବିକ୍ରି ହେଉଛି, ପୁରୁଣା ବି ବିକ୍ରି। ଆପଣ ଯଦି ଏବେ ନୂଆ ବି ନେଇପାରିବେ, ଆପଣ ପୁରୁଣା ବି ନେଇପାରିବେ।
ଆଚ୍ଛା, ଏକ୍ସଚେଞ୍ଜ କରିପାରିବେନି ତାଙ୍କ ଗାଡ଼ି?
ଆଜ୍ଞା, ନା, ଏକ୍ସଚେଞ୍ଜ ହେଇପାରିବନି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଚାହିଁଲେ କିଆର ନୂଆ ଗାଡ଼ି ନେଇପାରିବେ, ନହେଲେ ଅଲଗା ବ୍ରାଣ୍ଡର ସବୁ ଗାଡ଼ି ମିଳିଯାଉଛି, ଯାହା ବି ଚାହିଁଲେ ଆପଣ ନେଇପାରିବେ। ପ୍ରଥମେ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ। ଏବେ ନେକ୍ସଟ ଗୋଟେ ରହୁଛି ସୁଇଫ୍ଟ, ଆର କ'ଣ ଡିଟେଲ୍ସ ଅଛି କୁହନ୍ତୁ।
ସୁଇଫ୍ଟ ଭିକେଇ ଅଛି, 2016ର ଅଛି। ଏଇଟା ଡିଜେଲ ଭର୍ସନ୍ ଅଛି, ଫାଷ୍ଟ ଓନର୍ ଅଛି। ଆର ଗାଡ଼ିର ପ୍ରାଇସ୍ ରଖାହେଇଛି 3,70,000 ପ୍ରାଇସ୍ ରଖାହେଇଛି ଆର।
ତିନି ଲକ୍ଷ ସତୁରି।
ତିନି ଲକ୍ଷ ସତୁରି, ଫାଷ୍ଟ ଓନର୍ ଡିଜେଲ ଗାଡ଼ି ଏଇଟା ଅଛି।
ଏଇଟା ବି 40-50 ହଜାର ଦେଲେ ନେଇପାରିବେ?
ହଁ, ଏଇଟା 30-40 ହଜାର ଦେଲେ, ପ୍ରୋଫାଇଲ୍ ଭଲ ଥିଲେ ଏଇଟା ଲୋନ୍ ହେଇଯିବ ଏଇଟା।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
ଏଇଟା ଚାଲିଛି 97,000 କିଲୋମିଟର।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର୍ ଅଛି ଏଇଟା।
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଗାଡ଼ିର କଲର୍ ଦେଖନ୍ତୁ ଭଲ ଭାବରେ, ବହୁତ ସୁନ୍ଦର ଅଛି। ଆକୁ ଆପଣମାନେ ଯଦି ଚାହୁଁଛନ୍ତି ଆସିକି ନେଇପାରିବେ। ଆଉ କିଛି ଅନ୍ the table negotiation ମଧ୍ୟ ହେଇଯିବ। ଫାଇନାନ୍ସରେ ନେଲେ 40-50 ହଜାର ଟଙ୍କା ଦେଲେ ମଧ୍ୟ ଏଇ ଗାଡ଼ି ନେଇକି ଯାଇପାରିବେ। ଏବେ ନେକ୍ସଟ ଗୋଟେ ହୋଣ୍ଡାର ରହୁଛି। ସାର୍, ଏଇଟା କ'ଣ ଅଛି ଗାଡ଼ି?
ହୋଣ୍ଡାର ମୋବିଲିଓ ଅଛି, ହୋଣ୍ଡାର ମୋବିଲିଓ ଅଛି। ଏଇଟା 2015ର ସେକେଣ୍ଡ ଓନର୍ ଅଛି। ଆଉ ପ୍ରାଇସ୍ ରଖାହେଇଛି 3,65,000, ତାପରେ ନେଗୋସିଏସନ୍ ଅଛି। ଫାଷ୍ଟ ଓନର୍ ଅଛି, ଏଇଟା ଡିଜେଲ ଗାଡ଼ି ଅଛି।
ଆଚ୍ଛା, ଯଦି ଏଇଟା କିଏ ଫାଇନାନ୍ସରେ ନିଅନ୍ତି କେତେ ପଡ଼ିବ?
ଫାଇନାନ୍ସ ଯଦି ନେଲେ, ପ୍ରୋଫାଇଲ୍ ଯଦି ଭଲ ଥିବ, ମ୍ୟାକ୍ସିମମ୍ 60ରୁ 70 ହଜାର ଡିପି ଦେଲେ ଆମର ଫାଇନାନ୍ସ ହେଇଯିବ।
ଆଚ୍ଛା, ଯଦି କେହି ଦୂର ଜାଗାରୁ ଗାଡ଼ି ବୁକିଂ କରିବାକୁ ଚାହାନ୍ତି, ସପୋଜ ସେ ବହୁତ ଦୂରରେ ଅଛନ୍ତି, ଆସିପାରିବେନି, ବୁକିଂ କରି କିଛି ଦିନ ଭିତରେ ଆସି ଗାଡ଼ି ନେବେ?
କିଛି ଆପଣ ବୁକିଂ କରି ଟିଲ୍ ଡେଟ୍ ଦେଖାଉ 7 ଦିନ, 7 ଦିନ ଭିତରେ ବୁକିଂ କରି ଆପଣ ଗାଡ଼ି ଫାଇନାଲ୍ କରି, ନହେଲେ ଆମେ ଏଇଟା କ୍ୟାନସେଲ୍ କରିଦେବୁ। 7 ଦିନ ଭିତରେ ମ୍ୟାକ୍ସିମମ୍ ବୁକିଂ କରି ଆପଣ 7 ଦିନ ଆମେ ୱେଟ୍ କରିପାରିବୁ।
ମନି ରିସିପ୍ଟ ଦେଉଛନ୍ତି?
ମନି ରହୁଛି ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣ ଯଦି ଦୂର ଜାଗାରେ ଦେଖୁଛନ୍ତି, ତାହେଲେ ଗାଡ଼ି ବୁକିଂ କରିନିଅନ୍ତୁ। ପଛରେ ଆପଣ ଯେତେବେଳେ 7 ଦିନ ଭିତରେ କ୍ୟାସ୍ ଯୋଗାଡ଼ କରି ନେଇପାରିବେ, ନହେଲେ ଆପଣ ଇଜିଲି ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଆପଣମାନେ ତ ଦେଖିଲେ ଏଠାରେ ସବୁ କ'ଣ କ'ଣ କଲେକ୍ସନ୍ ମିଳୁଛି। ଯେଉଁ ବି ଗାଡ଼ି ବିଷୟରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିଲେନି, ଯେଉଁ ନମ୍ବର ସବୁ ହେଉଛି ଆପଣ କଣ୍ଟାକ୍ଟ କରନ୍ତୁ, ସାର୍ ଆପଣଙ୍କୁ ଗାଡ଼ି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ କହିଦେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ ଯେ ଆଜିର ଭିଡ଼ିଓଟି କିପରି ଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।